ଆଜି ପୋଲିସ ଉପରେ ଭରସା ଆସିଛି ସାଧାରଣ ଜନସାଧାରଣଙ୍କର। ଜଣେ ସାଧାରଣ ପୋଲିସ ଅଫିସର ବିଶ୍ୱଜିତ ବେହେରା ଓରଫ ଜଟିଆ ପୋଲିସ ସମସ୍ତଙ୍କର ବିଶ୍ୱାସର ପ୍ରତୀକ ରୂପେ ଆଜି ବିଦିତ, ଭରସାର ପ୍ରତୀକ ରୂପେ ଆଜି ବିଦିତ। ତାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ଫକୀରପୁରର ତାରିଣୀ ମଣ୍ଡପଠାରେ। ଲକଡାଉନର ନିୟମକୁ ଭାଙ୍ଗି ଗୋଡ଼ କାଢ଼ିଲେ ମହିଳା। ଦାବି ଆମର ସୁରକ୍ଷା।
ଜଟିଆ ବାବାକୁ ଦରକାର। ଜଟିଆ ବାବା ଯାହା କରୁଛନ୍ତି ଖୁବ ଭଲ କାମ କରୁଛନ୍ତି ବାବା। 10 11 ଜଟିଆ ବାବା।
5 ବର୍ଷ ରୁହନ୍ତୁ।
ଦାବି ଆମର ସରକାର ପାଖରେ, ସମାଜ ପାଇଁ ଜଟିଆ ବାବା ଯାହା କରୁଛି ଠିକ୍ କରୁଛି। ଆମର ଭରସାର ପ୍ରତୀକ ବିଶ୍ୱଜିତ ବେହେରା ଆମର ଦରକାର। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ଅସୁବିଧାରେ ପଡୁଛୁ।
ବର୍ତ୍ତମାନ ଭାରତରେ କରୋନା ମହାମାରୀ ଚାଲିଛି, ଲକଡାଉନ ପିରିୟଡ଼। ଏ ସମୟରେ କେହି ଘରୁ ପଦାକୁ ବାହାରିବା କଥା ନୁହଁ। ଆପଣ ମା ମାନେ ଏଠି କାହିଁକି ଏକାଠି ହେଇଛନ୍ତି?
ଲୋକଙ୍କ ଏଇଭଳିଆ ଇଏ ହେଇଛି, ସେଇଥିପାଇଁ ଆମେ ଆଜି ବାଧ୍ୟ ହେଇକି ଇଏ ହଉଛୁ।
ନହେଲେ ବିଷ।